ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବହୁତ ଦିନ ହେଲା ଫେର ବନେଇ ହେଉନଥିଲା, କିଛି ବନେଇ ପାରୁନଥିଲି ବୋଲି ଟିକେ ସବୁ ବ୍ୟସ୍ତତାରେ ଏମିତି ରହିଯାଇଥିଲି, ବନେଇ ପାରୁନଥିଲି। ଆଜି ଫେର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଏଇଠି ମୁଁ ଗୋଟେ କଥା ବି କହୁଛି, ମୁଁ ଭିଡ଼ିଓ ବନାଉଛି ବୋଲି ବହୁତ ଲୋକଙ୍କର ତ ମୋ ଉପରେ ରାଗ ମୁଁ ଜାଣିଛି। ଆଉ ନିଜର ଲୋକ ବି ରାଗିଛନ୍ତି, ସାଙ୍ଗସାଥି ବି ବହୁତ ଲୋକ ପସନ୍ଦ କରୁନଥିବେ। କିନ୍ତୁ ଶୁଣନ୍ତୁ, ଏଇଥିରେ ମାନେ ଗୋଟେ କଥା କହୁଛି ଯେ ମୋର ମାନେ ଛୋଟବେଳୁ ହିଁ ସବୁ ଇଚ୍ଛା ଯେ ମୁଁ କିଛି ଗୋଟେ କରିବି। ଆଉ ବର୍ତ୍ତମାନ ତ ଘରେ ଏମିତି ବସିଛି, ଟାଇମ୍ ୱେଷ୍ଟ ହେଉଛି। ୱେଷ୍ଟ ହେବା ଅପେକ୍ଷା ମୁଁ ତ ଏମିତି କାହିଁ ଖାଲିରେ ବସିବି, ମୁଁ ମୋର ଗୋଟେ ଭିଡ଼ିଓ ବନେଇକିରି ନିଜର କିଛି ଗୋଟେ ଛାଡ଼ିବି, ସେମିତି ଇଚ୍ଛା କରି ଛାଡ଼ିଛି। ଆଉ ଯେଉଁମାନଙ୍କୁ ପସନ୍ଦ ଲାଗୁନି ମୋ ଭିଡ଼ିଓ ବିଲକୁଲ ଦେଖନ୍ତୁନି, ଲାଇକ୍ ବି କରନ୍ତୁନି। ଆଉ ଯେଉଁମାନଙ୍କୁ ପସନ୍ଦ ଲାଗୁଛି ମୋ ଭିଡ଼ିଓ, ଆପଣମାନେ ନିଜେ ଦେଖନ୍ତୁ, ଲାଇକ୍ଟି ମାରନ୍ତୁ ଆଉ ସାଙ୍ଗସାଥିକୁ ସେୟାର କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ କୁହନ୍ତୁ ସପୋର୍ଟ କରିବା ପାଇଁ ମୋତେ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି ସେ ଜମା ଦେଖନି, ହେଲା। ଆଉ 2 ବର୍ଷ କରୋନାରେ କିଛି ତ ଚେଞ୍ଜ ହୁଅନ୍ତୁ। ସବୁବେଳେ ସେଇ ନେଗେଟିଭ୍ ଯେଉଁମାନେ ବେଶୀ ଭାବନ୍ତି। ଆଉ ମୋତେ ତ ମୋ ହଜବେଣ୍ଡ ସପୋର୍ଟ କରୁଛନ୍ତି କର ବୋଲି, ମୁଁ କଲି, ସେଇଥିରେ କିଛି କାହାର ଆପତ୍ତି ନାହିଁ। ମୁଁ ମୋର ଖୁସିରେ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଇଚ୍ଛା ହେଲେ ଦେଖନ୍ତୁ, ନହେଲେ ନାହିଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ରେ ମୁଁ ଆଣିଛି ଆପଣମାନଙ୍କ ପାଇଁ ତୋଷାଳିର ସଣ୍ଡେରେ ଲାଷ୍ଟ ଥିଲା, ସେଇ ତୋଷାଳି ଟିକେ ବୁଲିବାକୁ ଯାଇଥିଲି। ଆଉ ସେଇଠୁ ମୁଁ କ'ଣ କହିଲେ, ଏତେ ଗହଳି ଥିଲା ଯେ ମାନେ ମୁଁ ତା ଭିତରେ ଭିଡ଼ିଓ ବନେଇବା ମୋ ପାଖରେ ସମ୍ଭବ ନଥିଲା। କିନ୍ତୁ ହେଲେ ବି ମୁଁ ଯେଉଁ ପଟ ଫାଙ୍କା ଥିଲା ସେଇପଟକୁ ଯାଇକି କିଛିଟା ମାନେ ଭିଡ଼ିଓ କରିଛି, ଯେଉଁଟାକି ସବୁ କ୍ରାଫ୍ଟ ଆମର ମାନେ ଆର୍ଟ ଆଉ କ୍ରାଫ୍ଟ ଉପରେ ଯେଉଁଟା କହିଛନ୍ତି ସେମାନେ ଆମ ଓଡ଼ିଶାର ସବୁ କଳାମାନେ, ସେଗୁଡ଼ା ଟିକେ ଆପଣଙ୍କ ସାମ୍ନାରେ ଆଜି ଦେଖେଇବି। ମୋର ତ ଇଣ୍ଟରେଷ୍ଟ ନାହିଁ ସେ ଉପରେ, କିନ୍ତୁ ମୋ ଝିଅର ଭାରି ଇଚ୍ଛା ସେଗୁଡ଼ାକ। ଆଉ ସେଇଥିପାଇଁ ମୁଁ ତାଠୁ ବର୍ତ୍ତମାନ ଯେଉଁ କହିଲା ପରି ତାକୁ ଶିଖି ଶିଖି ନିଜେ ବି ଶିଖିଗଲିଣି ମାନେ ଆର୍ଟ। ଆଉ ସେଇଥିପାଇଁ ମୋର ବି ଇଣ୍ଟରେଷ୍ଟ ହେଇଗଲାଣି ସେଗୁଡ଼ାକ। ଆଉ ସେଇଥିପାଇଁ ମୁଁ ସେଇ ପଟଟା ଯାଇନଥିଲି ଫାଷ୍ଟ ଥରର ବ୍ଲଗ୍ରେ, ଏଥର ଫାଙ୍କା ଥିଲା ସେଇ ପଟଟା, ମୁଁ ସେଇପଟ ବସିଥିଲି। ସେଇପଟର ଭିଡ଼ିଓଟା ଆପଣମାନଙ୍କ ସାମ୍ନାରେ ରଖିଛି ଆଜି, ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ହଁ, ମସ୍ତ ଅଛି। ଆଜି କେତେ ଗହଳିରେ ବାବା। ଏତେ ଗହଳି ଯେ ଭିଡ଼ିଓ ବି ବନେଇ ପାରୁନି। କେତେ ସୁନ୍ଦର ସୁନ୍ଦର ସବୁ ବନା ହେଇଛି ଏଗୁଡ଼ା। ଏଇଟା ଆମ ଓଡ଼ିଶାର। ଏଇଟା କେତେ ସୁନ୍ଦର ବନା ହେଇଛି, ଏଇଟା କେତେ ସୁନ୍ଦର ହେଇଛି। ଏଟା ସବୁ ପଟ୍ଟଚିତ୍ର। ଏଇଟା ସବୁ ଆମ ଓଡ଼ିଶାର ସବୁ ପଟ୍ଟଚିତ୍ରର କାମ ଗୁଡ଼ା ସବୁ। ଏଇଥିରୁ ଗୋଟେ ନେଇକିନା ଆମ ଘରେ ଲଗେଇବା।
ମୋ ଝିଅକୁ କହିଲେ ଏମିତି ବନେଇଦବ ଯେ।
ଏଇଟା ଦେଖିଲି।
ଟିକେ ଖାଲି ଭାଇ ଟିକେ ସାଇଡ୍ ଦେଲେ ଦେଖିବେ, ଗୋଟେ ଫଟୋ ଉଠେଇବାର।
ଏଇଟା କଲର ଟିକେ ଅଲଗା ଅଛି।
ଏଇଟା ଆକ୍ଚୁଆଲି କପଡ଼ାରେ କରାହେଇଛି ନା ପେଣ୍ଟିଂଟା? କପଡ଼ାରେ, ହଁ।
ପେପର।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ଏଇ ଜଗନ୍ନାଥ।
ଏଇଟା ଅଲଗା, ପ୍ୟାଟର୍ନଟା ଟିକେ ଅଲଗା ନା।
ମସ୍ତ ହେଇଛି ଏଇଟା ବି ଜଗନ୍ନାଥ।
ଆପଣ ଫ୍ରେମ୍ ଚେଞ୍ଜ କରିପାରିବେ କି?
କୋଉଟା?
ଫ୍ରେମ୍।
ଏଇଟା ପୁରା ନୂଆ ଫ୍ରେମ୍ଟା। ଏଇଟା ଦେଖୁନାହାନ୍ତି, ଜରିଟା ଲାଗିଛି, ଜରିଟା କାଢି ଦଉନାହାନ୍ତି। ଜରିଟା ଖାଲି ଲାଗିଛି।
ଏଇଟା ବଢ଼ିଆ ହେଇଛି କିନ୍ତୁ।
ଏଇଟା ବି ଜରି ଲାଗିଛି, ଦେଖନ୍ତୁ, ଏଇଟା ବି ଜରି ଲାଗିଛି।
ଏଗୁଡ଼ା ସବୁ ଆମ ଓଡ଼ିଶାର ପଟ୍ଟଚିତ୍ର। ଏଇଟା ବି ଓଡ଼ିଶାର ଗୋଟେ ହ୍ୟାଣ୍ଡଲୁମ୍, ସବୁ ସମ୍ବଲପୁରୀର ବ୍ୟାଗ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଟିର ସବୁ ଜିନିଷରେ କେତେ ବଢ଼ିଆ ଆର୍ଟ କରାହେଇଛି। ଏଗୁଡ଼ିକ ମାନେ କରିବା, ଆଣିକି ଏକ୍ଜିବିସନ୍ ଗ୍ରାଉଣ୍ଡରେ ମାନେ ପକେଇବା, ମାନେ ଆମେ ଲାଗୁଛି ସହଜ, ଏଗୁଡ଼ା ଏତେ ସହଜ ନାହିଁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଯାହା ହଉ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ ଏତିକି ସୁବିଧା କରୁଛି। ବର୍ଷକରେ ଥରେ ସେମାନଙ୍କୁ ମାନେ ସୁଯୋଗ ଦିଆଯାଉଛି ଏମିତି ପ୍ରଦର୍ଶନୀ କରି ଲୋକମାନଙ୍କୁ ଦେଖେଇବାକୁ। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆମ ଲୋକମାନେ ସବୁ ଯେଉଁ ଲୁଚିକି ଗାଁ ଗଣ୍ଡାରେ ରହିଯାଉଥିବା ଏଇ ଜିନିଷ ଗୁଡ଼ାକ ସେମାନେ ଆଣିକି ଯେଉଁ ପ୍ରଦର୍ଶନୀ ଆକାରରେ କରିକି ଦେଖେଇ ପାରୁଛନ୍ତି ସେଇ। ଏଇଟା ଦେଖନ୍ତୁ, ପିତ୍ତଳରେ କେତେ ସୁନ୍ଦର ମାନେ କାମ କରାହେଇଛି। ଏଗୁଡ଼ାକ କେତେ ପରିଶ୍ରମ କରି ସେମାନେ ଦିନ ରାତି ଏଗୁଡ଼ା କରୁଛନ୍ତି। କେତେ ବଢ଼ିଆ କରିଛନ୍ତି ଦେଖନ୍ତୁ। ଏଗୁଡ଼ାକ ମାନେ ଲୋକଙ୍କ ନଜରକୁ ତ ଆସିଲା। ଏଇଟା ମାନେ ଏତେ ବଢ଼ିଆ ଲାଗୁଥାଏ, ସେଇଟା ଦେଖିକି ମନ। କ'ଣ ରୂପାର ଏତେ ସୁନ୍ଦର ସୁନ୍ଦର ଆଣିଛନ୍ତି?
କୁହନ୍ତୁ, ରୂପାର ତାରକସି କାମ, ଆଜି ଲାଷ୍ଟ ଡେ, କ'ଣ ନେବା କଥା ନେଇଯାଆନ୍ତୁ।
ହଁ, ସେ କ'ଣ କାନଫୁଲ ବି ସବୁ ରୂପାର ଏଇ ଯାକ?
ସବୁ ରୂପାର।
ଆଚ୍ଛା, ମୁଁ ଏଗୁଡ଼ା ଇମିଟେସନ୍ ଭାବୁଥିଲି ଆଉ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ଆପଣ ତୋଷାଳି ବୁଲା। ଆଉ ବେଶୀ କିଛି ମୁଁ ଭିଡ଼ିଓ କରିନି, ଗହଳି ସକାଶେ ମୁଁ ଯାଇପାରିଲିନି ଭିତରକୁ ଡରିକି। ଆଉ ଏତିକି ହିଁ ଭିଡ଼ିଓ ବନେଇଥିଲି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।